ରିଙ୍ଗ ରୋଡ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାର। ଦୈନିକ ଆସୁଥିବା ଫ୍ଲାଏ ଆସ୍ ଗାଡ଼ି ସଂଖ୍ୟାକୁ ଦୁଇ ଗୁଣ କର। ଆଗାମୀ ବର୍ଷକ ଭିତରେ ରାସ୍ତା କାମ ସାରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରଣା। ବିଏମ୍ସି ପରିସରରେ ରିଙ୍ଗ ରୋଡ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଡିଏ ଉପାଧ୍ୟକ୍ଷ ଶ୍ରୀ ରଣାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୂର୍ତ୍ତ ବିଭାଗ ଡିଭିଜନ 5 ଅଧିକାରୀ, ବିଡିଏ ଟିପି ସ୍କିମ୍ ଅଧିକାରୀ ଉପସ୍ଥିତ ରହି ଏହାର ସମୀକ୍ଷା କରିଥିଲେ। ତେବେ ବର୍ତ୍ତମାନ ଟିପି ସ୍କିମ୍କୁ ଲାଗି ରିଙ୍ଗ ରୋଡ କାମ ଚାଲିଛି। ଫ୍ଲାଏ ଆସ୍ ଯୋଗୁଁ ରିଙ୍ଗ ରୋଡ କାମ ଆଗେଇ ପାରୁନଥିଲା। ଏନ୍ଟିପିସି ସହିତ ଯୋଗାଯୋଗ କରି ଏବେ ଫ୍ଲାଏ ଆସ୍ ଆସୁଛି। ହେଲେ ମାତ୍ର ହାତ ଗଣତି ଗାଡ଼ି ଆସୁଥିବା ବେଳେ କାମ ଆଗେଇ ପାରୁନଥିବା ନେଇ ଗୁରୁ ବୈଠକ ଅଧିକାରୀ ମତ ରଖିଥିଲେ। ଗାଡ଼ି ସଂଖ୍ୟା ଅଧିକ ବଢ଼ାଇବାକୁ ଶ୍ରୀ ରାଣା ପରାମର୍ଶ ଦେଇଥିଲେ। ଏନେଇ ଏନ୍ଟିପିସିର ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଏହାପରେ ଡାହାଣ ପାର୍ଶ୍ୱର ସମାନ୍ତରାଳ ରାସ୍ତା ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ରାସ୍ତା କାମ କେଳୁଚରଣ ପାର୍କ ଦେଇ ଡମଣା ପର୍ଯ୍ୟନ୍ତ ଯାଇଛି। ଏହି ରାସ୍ତା କେଳୁଚରଣ ପାର୍କରୁ ନ୍ୟୁ ପଟିଆ ଷ୍ଟେସନ ପର୍ଯ୍ୟନ୍ତ ଲାଗିବ। ତେବେ କିଛି ସ୍ଥାନରେ ଜବରଦଖଲ ଯୋଗୁଁ ରାସ୍ତା କାମ ଆଗେଇ ପାରୁନି। ସେହିପରି ସୈନିକ ସ୍କୁଲ ପାଖ ଦେଇ ରାସ୍ତା ନେବାକୁ ଯୋଜନା ହୋଇଛି। 2 ମାସ ଭିତରେ ଏହି ରାସ୍ତା କାମ ଶେଷ ହେବ ବୋଲି ଶ୍ରୀ ରଣା କହିଛନ୍ତି। ଏହାପରେ ଟିପି ସ୍କିମ୍ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଡିଏ ପକ୍ଷରୁ ଟିପି ସ୍କିମ୍ର ଶାଖା ରାସ୍ତାର ଅଗ୍ରଗତି ସମ୍ପର୍କରେ ବିଡିଏ ଉପାଧ୍ୟକ୍ଷ ଅବଗତ ହୋଇଥିଲେ। ମୂଳ ରାସ୍ତା ସରିନଥିବାରୁ ଗାଡ଼ି ବସିପାରୁନି, ତେଣୁ ରାସ୍ତା କାମ ଆଗେଇ ପାରୁନାହିଁ ବୋଲି ଉପସ୍ଥିତ ଅଧିକାରୀ ମତ ରଖିଥିଲେ। ଟିପି ସ୍କିମ୍ ପ୍ଲାନିଂକୁ ଆଉଥରେ ଯାଞ୍ଚ କରିବାକୁ ଶ୍ରୀ ରାଣା ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ଡିବିଆର୍ ସମାଚାର।